ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଭଲ ଅଛନ୍ତି? ଇଏ ଆସିଗଲେ ଆମର କାବୁଲି ବୁଟ ବା କାବୁଲି ଚଣା ବା ବଡ଼ ଚଣାର ସାନ ଭାଇ। ଏହାକୁ ଆପଣଙ୍କ ଏରିଆରେ କ'ଣ କୁହାଯାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ରିପ୍ଲାଏ ଦେବେ। ଆପଣଙ୍କ ଏରିଆରେ ଏହାକୁ କ'ଣ ବୋଲି କୁହାଯାଏ? ଆମ ଏରିଆରେ ତ ଏହାକୁ ତିଆସି ବୁଟ ବା ତିଆସି ଚଣା ବୋଲି କୁହାଯାଏ। ଆଜି ଆମେ ଆଗକୁ ଦେଖିବାକୁ ଯାଉଛେ ଏଇଥିରର ଏକ ଝଟପଟ ରେସିପି। ବହୁତ କମ୍ ସମୟରେ ଏବଂ ବିନା ମସଲାରେ ପ୍ରସ୍ତୁତ ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ଏଇ ରେସିପିଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଦିଅନ୍ତୁ, ଏହାକୁ ଆପଣଙ୍କ ଏରିଆରେ କ'ଣ ବୋଲି କୁହାଯାଏ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆସନ୍ତୁ, ଆମେ ଆଗକୁ ବଢ଼ିବା। ଏଇ ତିଆସି ବୁଟ ବା ତିଆସି ଚଣାକୁ ଆମେ 2ରୁ 2.5 ଘଣ୍ଟା ବତୁରେଇ ନେଇଛେ। ଏହା ବହୁତ କମ୍ ସମୟରେ ବତୁରି ଯାଇଥାଏ। ଏହାକୁ ଆମେ ପ୍ରେସରରେ ପ୍ରଥମେ ନେଇଯିବା। ସେଥିରେ ପ୍ରଥମେ ହଳଦୀ ପାଉଡ଼ର ପକାଇ ନେବା ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ଗିନା ପାଣି ମୁଁ ଏଥିରେ ନେଇଯାଇଛି। ପ୍ରେସର ଢାଙ୍କୁଣୀ ଦେଇ ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ଦେଇ ଏହାକୁ ବସେଇ ନେଇଛି। ଦୁଇଟି ସିଟି, ପ୍ରେସରର ଦୁଇଟି ସିଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। 2ରୁ 3 ମିନିଟ୍ ସ୍ଲୋ ଆଞ୍ଚରେ ରହିବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦୁଇଟି ସିଟି ଆସିଗଲାଣି। ଏହାକୁ ମୁଁ ସିମ୍ ଆଞ୍ଚରେ ରଖିଦେଇଛି। 2 ମିନିଟ୍ ସିମ୍ ଆଞ୍ଚରେ ପ୍ରେସର କୁକର୍ ବସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଛି ଏବଂ ଏହାର ପ୍ରେସରର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ତିଆସି ବୁଟ ବା ତିଆସି ଚଣା ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସେଇ ନେଇଛେ। ତେଲ କଡ଼େଇ ତାତିଗଲାଣି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଗୋଟେ ଚାମଚରୁ ଦେଢ଼ ଚାମଚ ନେଇଯାଇଛେ। ତେଲ ଆମର ତାତିଗଲାଣି। ସେଥିରେ ଆମେ ସୋରିଷ, ଜିରା ଏବଂ ଦୁଇଟି ଶୁଖିଲା ଲଙ୍କା ପକାଇ ନେଇଛି। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ଆମେ କାଟି ରଖିଥିବା ଗୋଟିଏ ପିଆଜ ଏବଂ ତିନୋଟି କଞ୍ଚା ଲଙ୍କା, ଦୁଇ ପାଖୁଡ଼ା ଭୃସୁଙ୍ଗା ପତ୍ର ଆମେ କାଟି ରଖିଛେ। ସୋରିଷ ଜିରା ଭଲ ଭାବରେ ଫୁଟିଗଲାଣି। କାଟି ରଖିଥିବା ପିଆଜକୁ ଆମେ ପକାଇ ନେବା। ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ତାପରେ ପକାଇ ନେବା ଏବଂ ଦୁଇ ପାଖୁଡ଼ା ଭୃସୁଙ୍ଗା ପତ୍ରକୁ ଆମେ ଏଥିରେ ପକାଇ ନେବା। ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ଏହା ନରମ ହେବା ପର୍ଯ୍ୟନ୍ତ ଭାଜି ନେବା, କାରଣ ପିଆଜ ଟିକେ କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ନରମ ହୋଇଗଲାଣି। ସେଥିରେ ଆମେ ସିଝାଇ ରଖିଥିବା ବୁଟକୁ ପକାଇ ନେବା। ତିଆସି ବୁଟ ବା ତିଆସି ଚଣା ସିଝାଇବା ସମୟରେ ଆମେ ଲୁଣ ପକାଇ ନେଇଥିଲେ, ତେଣୁକରି ଏବେ ଅଳ୍ପ ଲୁଣ ଆଉ ନେବା, ନହେଲେ ଆପଣ ଯଦି ଲୁଣ। ସାଙ୍ଗମାନେ, ଆପଣମାନେ ଏଇ କଡ଼େଇକୁ ଦେଖି କିଛି ମାଇଣ୍ଡ କରିବେନି। ଆହୁରି ତିନିଟା ଚାରିଟା କଡ଼େଇ ଅଛି, କିନ୍ତୁ ଏଇ କଡ଼େଇ ସହ ମୋ ଆଟାଚମେଣ୍ଟ ଟିକେ ଅଧିକ। ସେଥିପାଇଁ ମୁଁ ସବୁବେଳେ ଏଇ କଡ଼େଇରେ ରୋଷେଇ କରିବାକୁ ମୋତେ ଭଲ ଲାଗେ। ଦେଖନ୍ତୁ, ଆମେ ବୁଟକୁ ଭାଜି ନେଇଛେ, ପିଆଜ ମଧ୍ୟ କ୍ରଞ୍ଚି ଅଛି। ଆଉ ଏହାକୁ ଆମେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଆମେ ଗରମ ଗରମ ତିଆସି ବୁଟ ଭଜା ସର୍ଭିଂ ବାଉଲକୁ ସର୍ଭ କରିନେଇଛେ। ଏହାକୁ ଆପଣ ଯଦି ଏହାକୁ ଚଟପଟା ଆଉ ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଟିକେ ଚାଟ୍ ମସଲା ପକାଇ ନେବେ। ଆଉ ଏ ଚାଟ୍ ମସଲା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଦେଖନ୍ତୁ, ଏହାକୁ ଆପଣ ସାଧା ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ, ନହେଲେ ପଖାଳ ସହିତ ଏ ବୁଟ ଭଜା ଖାଇବେ, ବହୁତ ବଢ଼ିଆ ଲାଗିବ। Thank you ସାଙ୍ଗମାନେ, ବାଏ।